କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଛଅଟି ରାଜ୍ୟରେ ପୁଣି ଥରେ ସଂକ୍ରମଣର ଦ୍ୱିତୀୟ ଲହର ଆସିଛି। ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜୁରାଟ ଏବଂ ତାମିଲନାଡୁରେ ଦୈନିକ ସଂକ୍ରମଣ ହାର ବୃଦ୍ଧି ପାଉଛି। ଏହି ଛଅଟି ରାଜ୍ୟରୁ ଗତ 24 ଘଣ୍ଟା ମଧ୍ୟରେ 19,633ଟି ନୂଆ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଦେଶରେ ମୋଟ କରୋନା ସଂକ୍ରମଣର 85.91% ଏହି ଛଅଟି ରାଜ୍ୟରୁ ଚିହ୍ନଟ କରାଯାଇଛି। ସୁପ୍ରିମକୋର୍ଟ ଯିବ ମହାନଦୀ ବଚାଓ କମିଟି। ଟ୍ରିବ୍ୟୁନାଲ ଗଠନର 3 ବର୍ଷ ପରେ ବି କୌଣସି ସମସ୍ୟାର ବାଟ ଫିଟିନାହିଁ। ଏହା ପ୍ରତିବାଦରେ ସୁପ୍ରିମକୋର୍ଟ ଯିବାକୁ କମିଟିର ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ସ୍ଥିତ ସାବରମତୀ ଆଶ୍ରମରେ ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେଠାରେ ସେ ପରିଦର୍ଶକ ପୁସ୍ତିକାରେ ନିଜର ଅଭିମତ ଲେଖିଛନ୍ତି। ତାଙ୍କ ସହିତ ଗୁଜୁରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଓ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ସାମିଲ ଥିଲେ। ପ୍ରଧାନମନ୍ତ୍ରୀ ଆଜାଦ କି ଅମୃତ ମହୋତ୍ସବର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ଦେଶର ସମସ୍ତ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ଏବଂ ଦେଶକୁ ନେତୃତ୍ୱ ଦେଇଥିବା ସମସ୍ତ ମହାନ ବ୍ୟକ୍ତିତ୍ୱଙ୍କ ପାଦତଳେ ପ୍ରଣାମ କରୁଛି। ସେ କହିଛନ୍ତି ଯେ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ପାଳନ ନିମନ୍ତେ ପାଞ୍ଚଟି ସ୍ତମ୍ଭ ରଖାଯାଇଛି। ସେଗୁଡ଼ିକ ହେଉଛି ଭାରତ ସ୍ୱାଧୀନତା ସଂଗ୍ରାମ, 75 ବର୍ଷର ଚିନ୍ତାଧାରା, 75 ବର୍ଷର ସଫଳତା, 75ତମ ବର୍ଷର କାର୍ଯ୍ୟକ୍ରମ ଓ 75 ବର୍ଷର ସଂକଳ୍ପ। ଶ୍ରୀ ମୋଦି କହିଛନ୍ତି ଯେ ସ୍ୱାଧୀନତା ସଂଗ୍ରାମ ସହିତ ଏହି ପାଞ୍ଚଟି ସ୍ତମ୍ଭ ସ୍ୱାଧୀନ ଭାରତର ସ୍ୱପ୍ନ ଏବଂ କର୍ତ୍ତବ୍ୟକୁ ଦେଶ ସାମ୍ନାରେ ରଖି ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ। ସେ କହିଛନ୍ତି ଯେ ଏହି ମହୋତ୍ସବର ଅର୍ଥ ହେଉଛି ସ୍ୱାଧୀନତାର ଅମୃତ ମହୋତ୍ସବ, ଯାହା ସ୍ୱାଧୀନତା ସଂଗ୍ରାମୀମାନଙ୍କଠାରୁ ମିଳିଥିବା ପ୍ରେରଣାର ଫଳ। ସ୍ୱାଧୀନତାର ଅମୃତ ମହୋତ୍ସବ ଅର୍ଥାତ୍ ଆତ୍ମନିର୍ଭରଶୀଳତାର ଫଳ ବୋଲି ମୋଦି କହିଛନ୍ତି। ପାଞ୍ଚ ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କୁ ଓଡ଼ିଶାକୁ ସିଧାସଳଖ ପ୍ରବେଶ ଅନୁମତି ନାହିଁ। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ପଞ୍ଜାବ ଓ ତାମିଲନାଡୁରୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ କରୋନା ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କ RT-PCR ପରୀକ୍ଷା କରାଯିବ। ତେବେ ସମୀକ୍ଷା କରାଯିବା ପରେ ସଂକ୍ରମଣର ଯେଉଁ ରିପୋର୍ଟ ଆସିଛି, ତାହା ଚିନ୍ତାଜନକ। ସଂକ୍ରମଣ ପାଖାପାଖି 23,000ରେ ପହଞ୍ଚିଲାଣି। ଅନ୍ୟ ରାଜ୍ୟରୁ ଟ୍ରେନରେ ଆସୁଥିବା ଲୋକଙ୍କୁ ମଧ୍ୟ ଟେଷ୍ଟ କରାଯାଉଛି। ଟ୍ରେନରେ ଯେଉଁମାନେ ଆସିବେ, ସେମାନଙ୍କ ଲକ୍ଷଣ ରହିଥିଲେ ତାଙ୍କର RT-PCR ପରୀକ୍ଷା କରାଯିବ।